ଲାଲକିଲ୍ଲାରୁ ଆତଙ୍କୀସ୍ଥାନକୁ ପ୍ରଧାନମନ୍ତ୍ରୀଙ୍କ ଚରମ ବାଣୀ, ଆଉ ଚଳିବନି ପରମାଣୁ ବୋମାର ଫମ୍ପା ଧମକ। ଏବେ ଶତ୍ରୁକୁ ମାତ୍ ଦେବ ସୁଦର୍ଶନ ଚକ୍ର। ଅପରେସନ ସିନ୍ଦୁର ଠାରୁ ବଡ଼ ବଦଲା। 79ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା।
ସ୍ୱାଧୀନତା ଦିବସରେ 109 ମିନିଟ୍ର ଭାଷଣରେ ମୋଦିଙ୍କ ବଡ଼ ଘୋଷଣା। ଦୀପାବଳିରୁ ଜିଏସ୍ଟିରେ ଆସିବ ସଂସ୍କାର। ଯୁବବର୍ଗଙ୍କ ପାଇଁ ବିକଶିତ ଭାରତ ରୋଜଗାର ଯୋଜନା। 3.5 କୋଟି ଯୁବପିଢ଼ିଙ୍କୁ ମିଳିବ ଚାକିରି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 11 ଜିଲ୍ଲାକୁ ମିଳିବ ଅତିରିକ୍ତ 5 କେଜି ଚାଉଳ। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ରାସନ। ଗଠନ ହେବ 21ଟି ଏନ୍ଏସି। ଆଗାମୀ 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ ଲକ୍ଷ୍ୟ।
ସପ୍ତାହେ ମଧ୍ୟରେ ଗଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଆରବିଆଇର ଦୁଇ ଅଧିକାରୀଙ୍କ ଉପସ୍ଥିତିରେ ହେବ କାଉଣ୍ଟିଂ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ଅପଡେଟ୍।
ହିମାଚଳ ପରେ ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଫାଟିଲା ବାଦଲ, ଶୂନ୍ୟରୁ ଝରିଲା ମୃତ୍ୟୁ ଝରଣା। ପ୍ରକୃତିର ତାଣ୍ଡବରେ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ଏବେ ବି 200ରୁ ଅଧିକ ଲୋକ ନିଖୋଜ। ସେନାର ନନଷ୍ଟପ୍ ରେସ୍କ୍ୟୁ ଅପରେସନ, ଆକାଶ ମାର୍ଗରୁ ଚାଲିଛି ଜୀବନ ସନ୍ଧାନ।
ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ସବୁଠୁ ଅଧିକ ନିର୍ଯାତିତ ମହିଳା ଓ ଶିଶୁ। ଭୋଗ୍ୟ ବସ୍ତୁ ଭଳି ବ୍ୟବହାର କରୁଛନ୍ତି ଶତ୍ରୁ। ମହିଳାଙ୍କ ଉପରେ ଯୌନ ହିଂସା ବଢ଼ିଛି 25%। ୟୁଏନ୍ ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା। 12 ଦେଶର 63 ସଂଗଠନକୁ ବ୍ଲାକଲିଷ୍ଟ ଲାଗି ଜାତିସଂଘର ଚେତାବନୀ।